Even as the jungle mafia is on the prowl along the Dhenkanal and threatening villages, the police remain mute specters to the illegal jungle loots. The villagers of Dahimal area under the Dhenkanal police limits alleged that Dhaka Nayak terrorized them by brandishing lethal weapons and looted the trees. Every day wood is looted from the government forest office, the villagers alleged. They claimed that the police register a case every time a complaint is made, but little is done to convict them. Forest officials maintain so silent for forest loot. It is the prime duty of the forest department to take action. The residents alleged that if the forest cover along the Dhenkanal was not protected, the villagers have demanded stringent action against the jungle looters. News Desk, Reporters Today.
Dahimal ଗ୍ରାମବାସୀ ଜଙ୍ଗଲ ଭିତରେ ତାଙ୍କ ଯେଉଁ ଏରିଆ ଆସାଇନ୍ କରାହେଇଛି, ବ୍ୟସ୍ତ କରାହେଇଛି, ତା ଭିତରୁ କାଠ କାଟୁଥିବା ଗୋଟେ ଲୋକକୁ ଧରିକିରି ଆଉ ରେଞ୍ଜ ଅଫିସରକୁ ହ୍ୟାଣ୍ଡ ଓଭର କରିଥିଲେ। ଦେଲା ବେଳକୁ ସେ ଲୋକ ସିଭିୟରଲି ଇଞ୍ଜିଓର୍ଡ ଥିଲା। ତେଣୁ ରେଞ୍ଜ ଅଫିସର ତାକୁ ଡାକ୍ତରଖାନାରେ ଚିକିତ୍ସା କରିଥିଲେ ଏବଂ ସେ ଚିକିତ୍ସିତ ହେଉଥିବା ଅବସ୍ଥାରେ ତାକୁ ବେଲ୍ରେ ଛାଡ଼ିଥିଲେ। ତେଣୁ ବର୍ତ୍ତମାନ ସେ ଲୋକ, ଆମେ ବି ଖବର ପାଇଛୁ, ସେ ଲୋକ ଆସିକରି ଏଇ ଟାଇପ୍ର ଧମକ ଚମକ ଅନ୍ୟମାନଙ୍କୁ ଦେଉଛି। ତେଣୁ ରେଞ୍ଜ ଅଫିସର ତାକୁ ଆସନ୍ତାକାଲି ତାକୁ ଗିରଫ କରିବେ ଆଉ ଯାହା ବନ ବିଭାଗର ଏବଂ ଅନ୍ୟାନ୍ୟ ଫୌଜଦାରୀ ମକଦ୍ଦମା ବି ତା ବିରୁଦ୍ଧରେ ରୁଜୁ କରାଯିବ।
ଆପଣ ଦେଖାଯାଇଛି ଯେ ମାନେ ବିରାଡ଼ିଆ ରେଞ୍ଜ ଅଫିସ ଘେରାଉ କରିବାର କାରଣ କ'ଣ ରହିଛି, ଯାହାଫଳରେ କି ମାନେ କ'ଣ ତାର ଅସୁବିଧା ହେଲା ଯାହାଫଳରେ ଏତେ ପଦକ୍ଷେପ ନେଇଛନ୍ତି?
ଦୀର୍ଘ 20 ବର୍ଷ ହେଲା ଆମର ଏଇ ଆଞ୍ଚଳିକ ବିଏସ୍ଏସ୍, ପ୍ରତି ଗାଁରେ ଯେଉଁ ବିଏସ୍ଏସ୍ ଏ ଜଙ୍ଗଲକୁ ସୁରକ୍ଷା ଦେଇ ଆସିଛନ୍ତି, ଯାହାଫଳରେ ଏ ପଡ଼ିଆ ଜାଗା ଆଜି ଜଙ୍ଗଲରେ ପରିଣତ ହେଇଛି। କିନ୍ତୁ ଗତ 2 ବର୍ଷ ହେଲା ଆମେ ଦେଖୁଛୁ ଏଠାରେ ଥିବା ଫରେଷ୍ଟର ଆଉ ରେଞ୍ଜର ସେ ଆମ ବିଏସ୍ଏସ୍ ମାନଙ୍କୁ ଅସହଯୋଗ କରୁଛନ୍ତି। ତାଙ୍କ ସେ କୌଣସି କାର୍ଯ୍ୟ ଏଠି ଯେହେତୁ ଅଭୟାରଣ୍ୟ ଘୋଷଣା ହେଇସାରିଛି ଏବଂ ତାର କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି, ସେ ବିଷୟରେ କ'ଣ ସରକାର କେତେ ପଇସା ଦେଉଛନ୍ତି, ତାର ଖର୍ଚ୍ଚ ହିସାବ ବା ତାଙ୍କ ଆମର ସହଭାଗିତା ଯାହା ତାଙ୍କ ସହିତ ଆମର ଥିଲା, ସେ ଆମର ସହଭାଗିତାରେ କାମ କରିବେ, ସେ ପର୍ଯ୍ୟନ୍ତ କିଛି ଆମକୁ ଜଣାଉନାହାନ୍ତି ଏବଂ ଜଙ୍ଗଲ ଜଗିବାରେ ଆମକୁ ଉତ୍ସାହିତ କରିବା ପରିବର୍ତ୍ତେ ନିରୁତ୍ସାହିତ କରୁଛନ୍ତି। ଏବଂ ଏଠାରେ ଯାହା ଉନ୍ନୟନମୂଳକ କାର୍ଯ୍ୟକ୍ରମ ସେ କରୁଛନ୍ତି ବିନା ନାମ ଫଳକରେ ଏବଂ କାହାକୁ ନ ପଚାରି ନିଜେ ଏକୁଟିଆ ଡିପାର୍ଟମେଣ୍ଟାଲି କରୁଛନ୍ତି ଏବଂ ତା ଯାହାଫଳରେ ଏଠି ଛୋଟ ଛୋଟ ପିଲାମାନଙ୍କୁ ଆଣିକି ନର୍ସରୀରେ ତ 10, 12, 13 ବର୍ଷ ପିଲାଙ୍କୁ ଆଣିକି ଏଠି ନର୍ସରୀରେ ମାଟି ଭର୍ତ୍ତି କରୁଛନ୍ତି। ତେଣୁ ଏଠି ବହୁତ ଅର୍ଥ ତୋଷାରପାତ ସେ ମଧ୍ୟ କରୁଛନ୍ତି। ତେଣୁ ଏଇ ଜନସନ୍ତୋଷ ବିଗତ ଦିନମାନଙ୍କରେ ଆମ ଡାହିମାଳି ବିଏସ୍ଏସ୍ର ବନ୍ଧୁମାନେ ସେମାନେ ଜଣେ ଚୋରକୁ ଧରିଥିଲେ, ବେଲଟ୍ରି ଗାଁର ଡାକ ନାୟକକୁ। ସେ ଚୋର କାଠ ମାଫିଆ, ସେ ରେଗୁଲାରଲି କାଠ ଚୋରି କରି ଦୀର୍ଘ 20 ବର୍ଷ ହେଲା ସେ କାଠ ଚୋରି କରୁଛି, ଯାହା ଆମେ ଜାଣିଛୁ। ତାକୁ ଧରିକି ସେ ତାଙ୍କ ଜିମା ଦେଇଥିଲେ। ସେ ତାଙ୍କୁ ହୁଏତ ପିଆର ବଣ୍ଡରେ ଛାଡ଼ିଛନ୍ତି ବା କେମିତି ଛାଡ଼ିଛନ୍ତି ଆମେ ଜାଣିନୁ, କିନ୍ତୁ ସେ ଚୋର ଆସି ଆମ ଡାହିମାଳି ବିଏସ୍ଏସ୍ର ଭାଇମାନଙ୍କୁ ଆକ୍ରମଣ କରିବା ପାଇଁ ଜଣେ ଭାଇକି ଆମ ମଧ୍ୟ ବେଲଟିକିରେ ବାଡ଼େଇଛନ୍ତି ଏବଂ ଅନ୍ୟମାନଙ୍କୁ ଆକ୍ରମଣ କରିବା ପାଇଁ ବୁଲୁଛନ୍ତି। ତାର ପ୍ରତିବାଦରେ ଆମେ ରେଞ୍ଜରକୁ ଜଣାଇଥିଲୁ, ଏହାର ଆଶୁ ସମାଧାନ ନାହିଁ ଲାଗି ଜଣାଇଥିଲୁ। ତାର ସେଥିପାଇଁ ଆମେ ଗତ 16 ତାରିଖରେ ମଧ୍ୟ ଗୋଟେ ମିଟିଂ କରିଥିଲୁ। 10 ଦିନ ଭିତରେ ଏହାର ସମାଧାନ କରିବା ପାଇଁ ତାଙ୍କୁ ଅନୁରୋଧ କରିଥିଲୁ, କିନ୍ତୁ ସେ ଆମ କଥାକୁ ଭ୍ରୂକ୍ଷେପ କରିନାହାନ୍ତି ଏବଂ ଆଜି ଆସିବା ପାଇଁ ମିଟିଂ କହିକି ମଧ୍ୟ ଆଜି ଆସିଲେ ନାହିଁ।
ଆଚ୍ଛା, ଆପଣଙ୍କର ଦାବି ପୂରଣ ନହେଲେ ଆଗାମୀରେ କ'ଣ କରିବେ ବୋଲି ଆପଣ ନିଷ୍ପତ୍ତି ନେଇଛନ୍ତି?
ଆମେ ଆଗାମୀ ଆଜି ଦାବି ପୂରଣ ନହେଲେ ଆମେ ଆଗାମୀ ସମୟରେ ବୈଠକ କରି ନିଷ୍ପତ୍ତି ନେବୁ, ରାଜରାସ୍ତାକୁ ଓହ୍ଲେଇବୁ, ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲେଇବୁ।